କଣ ରେ ପୁଅ?
ଆଉ ଝିଅ କୁଆଡ଼େ ଯାଇଥିଲୁ? ନାତୁଣୀ ପେଡ଼ିରେ ତାଲା ପକେଇ ରଖିଲୁନି?
ଚାବି ହଜି ଯାଇଥିଲା ରେ ପୁଅ।
ଚାବି ହଜି ଯାଇଥିଲା। ଆଉ କୁଆଡ଼େ ଯାଇଥିଲୁ?
ଏ ପୁଅ, ପଦରକୁ ଯାଇଥିଲି ରେ।
ପଦରକୁ କଣ ପାଇଁ?
କନ୍ଧମୂଳ ଖୋଳିବାକୁ।
ଏ ବୋପା, ଇଏ ଠାକରା ଗାଲରେ ମାଉଁସ ନାହିଁ, ଆହୁରି କନ୍ଧମୂଳ ଖୋଳୁଛୁ କିଲୋ?
ଆରେ ପୁଅ, ମୁଁ ତ ବୁଢୀ ହେଲି, ମୋ ଠାକରା ଗାଲରେ ମାଉଁସ ନାହିଁ।
ହଁ।
ତୁ ତ ପୁଅ ଯୁବା ଭେଣ୍ଡିଆଟା, ଏ ତୁମ୍ବ ଭଳିଆ ପେଟ, ଅଡା ଭଳିଆ।
ଏ ମାଉସୀ, ଏମିତି କଣ ଠୁଣା ମାରୁଛୁ ଲୋ?
ଏ ମୋ ବୁଢୀ ଯେଉଁ ତାଳରେ ମାରୁଛି, ତୁ ସେ ଗୋଟେ ଥର ଦେଖିବୁ ବୋଲେ ଦ୍ୱିତୀୟ ଥରକୁ ଆଉ ଆସିବୁନି ନା
ସେଠି ଯୋଗୁ ଖାଲି ପବନ।
ଏବେ ତମର କଥାବାର୍ତ୍ତା ସରିଲା?
ହଁ।
ବାହାଘର ହବ?
ବାହାର କରିଦବା ମାଉସୀ।
ଡାକିଦିଅ।
ହଁ, ଡିମାଣ୍ଡ ଫିମାଣ୍ଡ କଣ ରଖିଛୁ ଯେ?
ଆରେ ପୁଅ, ଯାହା ତ ଅଛି ତାର, ଆଉ ଡିମାଣ୍ଡ ପୁଅ କୋଉଠୁ ଆଣିବୁ ରେ?
ହଁ, ଆମର ଆଉ କିଏ ଅଛି କିରେ ବାପା? ଆଗରୁ କିଏ ନାହିଁ, ପଛକୁ କିଏ ନାହିଁ, ଯାହା ତ ଦବୁ ଖୁନ୍ଦିକି ଦବୁ ଆଉ।
ଦବ। ଭାଇନାକୁ ଡାକିଦବା।
ହଁ।
ଏ ରାଜେଶ ଭାଇନା, ଏ ରାଜେଶ ଭାଇନା। ଏ ଭାଇନା।
କଣ ରେ ପୁଅ?
କାଇଁ ଏମିତି ସଁ ସଁ ହଉଛ?
ଆଉ କହନା ରେ ପୁଅ।
କାଇଁ, କଣ ହେଇଛି?
ଏ ସେ ଯାଇଥିଲି ମୁଁ ସେଇ ନାରାୟଣୀ ଖୋଲା ଆଡେ।
ହଁ।
ଆସିକି ତ ଦୁଆରେ ବସିଛି, ତୁ ତ ପୁଅ ଡାକିଦେଲୁ ଯେ ମୋର ଚୁପଟା ମାରିକି ଧାଇଁ ପଳେଇଲି ଯେ ମୋର ପବନ ଖାଲି ତଳୁ ଭିତରୁ ଖାଲି ଫୁଙ୍କୁଛି, ଆଉ କହନା, ଆଉ ସମ୍ଭାଳି ପାଉନି ଆଉ।
ଯେ?
ହଁ ପରା।
ଗୋଟେ ବାହାଘର କରିବାକୁ ଯାଇଥିଲ?
ହଁ।
ଏ ଗଣ୍ଠିରେ କଣ ଧରିଛ?
କାଇଁ ରେ ପୁଅ, କୋଉଠି?
ସିଆଡ଼େ ନାହିଁ।
ଆଉ?
ଇଆଡ଼େ।
ଏଇଟା କିରେ ପୁଅ?
ହଁ।
ଆରେ ପୁଅ, ଏ ଉଆ ଚାଉଳ ଗୋଟେ।
ଉଆ ଚାଉଳ ନା ଅରୁଆ ଚାଉଳ?
ଆରେ ପୁଅ, ବୁଢା ଲୋକ ଏମିତି ଖସୁଛି, ତୁ ଏମିତି ଧରିଲେ ଆଉ ହବ କି?
ହଁ, ଆଉ ଏ ପଛ ଗଣ୍ଠିରେ?
ଏଇ ପଛରେ କିରେ ପୁଅ?
ହଁ।
କଞ୍ଚା କଦଳୀ ଗୋଟେ।
କଞ୍ଚା କଦଳୀ ଗୋଟେ?
ହଁ।
କାନ୍ଦିରେ ଆଉ ନଥିଲା?
ଆଉ ନଥିଲା ରେ ପୁଅ, ତାଙ୍କର ଛିଡେଇ ଛିଡେଇ ନେଇଯାଇଛନ୍ତି।
ହଁ, ଆଉ କଣ ଅଛି?
ଆଉ କାଇଁ, ଆଉ କିଛି ନାହିଁ ରେ ପୁଅ।
କିଛି ନାହିଁ?
ଆଉ କିଛି ଦେଇନାହାନ୍ତି।
ଏ ଭାଇନା, ଗୋଟେ ବାହାଘର ଆଖି ମରା କେସ୍ ଗୋଟେ ଆସିଛି।
ଆରେ ପିଲେ, କୋଉଠି ରେ? କିଏ କୋଉଠି ଆଖି ମାରୁଛ ନା ବସିକି ଯାତ୍ରା ଦେଖୁଛ?
ଇଆଡ଼େ ନାଇଁ ଭାଇନା।
ଆଉ କୁଆଡେ?
ଏ ଇଆଡ଼େ।
କାଇଁ ପୁଅ? ଏଇ ପିଲାଟା କିରେ ପୁଅ?
ହଁ।
କାଇଁ ରେ ପୁଅ, ଟିକେ ବୁଲେଠି। ଆରେ ଏ ପାଖରେ ପିଲା, ତୁ ପୁରା ଭୂଷଳ ପିନ୍ଧି ଜଳଖିଆ କରୁଥିଲୁ, କେଡ଼େ କଣ କଲୁ ଆସିକି?
ଯାଇଥିଲି ତେଲ ଛାଡ଼ି ଭିକ ମାଗିବାକୁ, ସେ ଯିବା ମତେ ଦେଖି ଆଖି ମାରିଲା, ପଛରୁ ଗୋଡେଇ ଆସିଲା ଆଉ।
ତୁ ଆଉ ସମ୍ଭାଳି ପାରୁନଥିବୁ ଆଉ। ଆଁ କଣ?
ମୁଁ କଣ ସମ୍ଭାଳି, ସିଏ ତ ସମ୍ଭାଳି ପାରିଲାନି।
କାଇଁ ଦିଆ, ତୁ ତ ସମ୍ଭାଳି ପାରୁନଥିବୁ କହୁନୁ। ଆରେ ପୁଅ, ଇଆଡ଼ା ଇଆଡ଼ା। ଆରେ ପୁଅ, ତୋର ନାଁ କଣ ରେ?
ମୋ ନାଁ ପବନା।
ଏ କେଡ଼େ ସୁନ୍ଦର ନାଁ ଟେ, ପବନା। ଆଁ? ଆଉ ଗାଁ?
ଗାଁ ଟାଙ୍ଗି ବାଗିଆ ସୁନାଖେଳା।
ହଁ, ବେଶୀ ସୁନା ଖେଳୁଥିବ। ଆଉ ପୁଅ, ତୋର ଗୋଚର?
ନେଉଳ।
ଏ ପୁଅ, କେଡ଼େ ସଳମ। ଆଁ? ହେଲେ ବିବାହ ହବୁ?
ହଁ, ଏବେ ଆଉ।
ଏ, ଆଉ କାଇଁ ସେ ପିଲା କାଇଁ ରେ ପୁଅ?
ପିଲା।
ଏ ମା, କାଇଁ କାଇଁ ମୁହଁଟା ବୁଲାടി ଇଆଡ଼େ। ଏ ବୋପା ମା। ଏ ମା, ଟିକେ ଇଆଡ଼କୁ ଆ, ଇଆଡ଼କୁ ଆ। ଏ ମା, ଟିକେ ଦୂରରେ ଥା, ଏମିତି କାଇଁ ଉପରେ ଚଢୁଛୁ କଣ ପାଇଁ ମା? ଆଁ? ଦୂରରେ ଥା ଟିକେ। ଆଲୋ ଝିଅ, କେମିତି କଣ ହେଲା ଲୋ?
ସେ ବାରିଛୁଆ ଆମ ଦୁଆରକୁ ଭିକ ମାଗିବାକୁ ଯାଇଥିଲା।
ହଁ।
ମୁଁ ଯେମିତି ଭିକ ଆଣିଦେଲି, ସେ ମୋ ହାତଟାକୁ ଧରିଦେଲା।
ହଁ।
ମୋ ଦେହଟା କେମିତି କେମିତି ହେଇଗଲା, ମୁଁ ତା ପଛରେ ଗୋଡେଇ ଆସିଲି।
ଏ ତୁ ଆଉ ସମ୍ଭାଳି ପାରିନଥିବୁ, ଧାଇଁ ପଳେଇ ଆସିବୁ, ମଉଜ କରି ଧର ସେ।
ହଁ।
ଆଉ ବିବାହ ହବୁ?
ହଁ।
ହେଲେ ତୋ ନାଁ କଣ?
ମୋ ନାଁ ପ୍ରୀତି।
ଏ ବୋପା ମା, କି ନାଁ, କେଡ଼େ ସୁନ୍ଦର ନାଁ। ଆଉ ତୋର ଆଉ କିଏ ଦଦା କି ବଡ କିଏ ନାହାନ୍ତି ଆଉ?
କେହି ନାହାନ୍ତି, ମୁଁ ଏକଲା।
ଏ ବୋପା, ହେଲେ ଆମ ଭାଗ୍ୟ କଥା। ଏ ପୁଅ, ଯୋଗିଆର ପୁଅ, ତୁ ସିଆଡ଼େ ପଳା ରେ, ମୁଁ ଧରିକି ପଳେଇବି। ଆଁ? ମୁଁ ଧରିକି ପଳେଇବି, ତୁ ଆଉ କାହିଁକି ଧରୁଛୁ?
ଏ ଭାଇନା, ତମେ ଧରିକି ପଳେଇ ଯୋଗିଆର ପୁଅ କଣ ବଇଁଶୀ ବଜେଇବ?
ସେ ବଜଉଥାଉ।
ମତେ ପରା ସେ ଆଖି ମାରିଲା, ମତେ ବି ଭାବିଲେ ତମକୁ ତ ଭାବିଲେ ତମକୁ ଆଖି ମାରିଲେ ତମକୁ ଲାଗିଥାନ୍ତା।
ଆରେ ପୁଅ, ସେଇଥିପାଇଁ ତ ତତେ କହୁଛି ତୁ ପଳା ସିଆଡ଼େ। ହେଲେ ଝିଅ, ତୋର କୋଉ ଗାଁ?
ଆମର ବାଙ୍କିପୁର।
ବାଙ୍କିପୁର?
ହଁ।
ସେଇ ଯୋଉ ସଳଖପୁର ପାଖରେ।
ହଁ।
ଆଉ ତୋର କୋଉ ଗୋତର?
ବେଙ୍ଗ।
ଏ ବାପା, କୋଉ ବେଙ୍ଗଲ ମା?
ବ୍ରାହ୍ମଣିଆ ବେଙ୍ଗ।
ଏଇ ଯୋଉ ଫକ ଫକ ନେଇକି ଦେଉଛନି?
ହଁ।
ହଁ, ବଡ ବେଙ୍ଗ ନାଇଁ?
ଏ ଭାଇନା, ଇଏ ନେଉଳକୁ ବେଙ୍ଗ ଫକ ଫକ କରିକି ପତର ମେଳା କିଛି ରଖିବେନି।
ଓ। ନେଉଳକୁ ସବୁ ଛିଣ୍ଡେଇ ପକେଇବେ ଘାସ ଯାକ।
ଚିଲିକା ବଗ ପରା ଖାଇ ଧରି ପଳେଇବେ।
ହଁ।
ହଁ, ହେଲେ ଯୋଉ ବିଭା ବାବୁ, ଆଲୋ ପୁଅ, ତମର ଆଉ କିଏ ନାହିଁ କି?
ହଁ। ଅଜା ଆଈ।
କାଇଁ, କୋଉଠି?
ସେଇଠି ବସିଛନ୍ତି।
କାଇଁ କୋଉଠି?
ସେଇଠି।
ଆରେ ପୁଅ, ବୁଢାର ପୁଅ।
ଆଉ ଗୋଟେ ଏଇଠି କଲି।
ହଁ, ମୁଁ ବି ତ ମୋର ଦେଲି। ଆରେ ପୁଅ, କୁଆଡେ ଯାଇଥିଲୁ? ତମ ଗାଈଟା କଣ ପଡିଆ ମାରି ପଳେଇଛି, ଧରିପାରିଲନି?
କହନା ବାପା, ଆଉ ସେ କଥା। ମୁଁ ତ ଯାଇଥିଲି ମନ୍ଦିରକୁ ଆମ୍ବ ଜଗିବାକୁ, ବୁଢୀ ମରିଯାଇଥିଲା, ପଦରକୁ କନ୍ଦମୂଳ ଖୋଳିବାକୁ।
ହଁ।
ଆସିକି ତ ଦେଖିଲା ବେଳକୁ ପୁରା କବାଟ ମେଲା, କୁକୁର ପୋପଟ ଗଲା, ସବୁ ତ କାମ ସରିଗଲାଣି, ଆଉ କିଛି ନାହିଁ। ବାପା ଟିକେ ହାତକୁ ଦି ହାତ କରିଦିଅ।
ହଁ।
ଆଉ ବୁଢାବୁଢୀ ତ ଆଉ ଶେଷ ସମୟ
ହେଲେ ବୁଢା ବୟସରେ ଆମ୍ବ ତୋଳି ଯାଉନି।
ଆମ୍ବ ବାପା ସେ କଥା କାହିଁ ପଚାରୁଛୁ? ବରଗୁଡ଼ିଠୁ ନେଇକି କିଲେ ପର୍ଯ୍ୟନ୍ତ, ଅଧ କିଲେ, ଦେଢ଼ କିଲୋ, କିଲେ, ଦେଢ଼ କିଲୋ, 2 କିଲୋ ପର୍ଯ୍ୟନ୍ତ ଗୋଟେ ଗୋଟେ ଆମ୍ବ ସାଇଜ।
ପୁଅ, କାହିଁ କେତେବେଳେ ମତେ ତ କୁଆଡେ ଗୋଟେ କି ଯୋଡ଼େ ଦେଇନୁ।
ଆଉ ତୁ ତ ମୁଁ କେତେବେଳେ କାମ ପଡ଼ିଲେ ମାମୁଁ ଘରକୁ, ତୁ ସିନା ଆସିଲେ ମୁଁ ତତେ ଦିଅନ୍ତି। ଆଉ କିଏ ଦେବି ଦେବି, ଏବେ ଦେବି, ପୁରା ଖଣ୍ଡିକି ଦେବି, କିଛି ଭୟ ନାହିଁ।
ଆଉ ବୁଢା ବାବୁ, ମୁଁ ଆଉ ଚାଲି ପାରୁନି।
ଆଉ ଯାହା କରି ଟିକେ କାର୍ଯ୍ୟଟା କରିଦେବୁ ଟିକେ ଯା।
ଆଉ କାହିଁ ପୁଅ, କାହିଁ ସେ ବୋଉ ପିଲା କାହିଁ ତମର?
ଏ ବାବା, ଏ ବାବା, ଉଠୁନୁ ଟିକେ, ତମ ବୋଉ ପିଲାକୁ
ହେଲେ କଣ ସବୁ ଗୋସେଇଁ ସେ ବାରିକର ସବୁ ଆସିଲେଣି, ବାହାଘର କର।
ଏ ବାବା, ବୋଉ ପିଲାକୁ ଟିକେ ଡାକିଦେବୁ ଟିକେ, କଣ ଧରିକି ଆସିବା କଥା ଟିକେ।
ଭାଇନା, ପୁଅ ପିଲାକୁ ଡାକିଦବା, ଚଞ୍ଚଳ କରି ପଳେଇବା।
ହଁ। ହଁ, ହଁ।
ଆଲୋ ରୂପା ବୋଉ, ଏ କାଗଜି ବୋଉ, ମାଇକିନାଟା କୁଆଡ଼େ ରହିଛି? ହେଲେ ଏ ରୂପା ବୋଉ, ଘଣ୍ଟାଟେ ହେଲା ମୁଁ ଯୋଉ ରଡି ଛାଡୁଛି, ଆମେ କୁଆଡ଼େ ଯାଇଥିଲୁ?
କଣ ହେଲା? ସେ ବାବୁ ନାହକ ସେ ଘରେ କେତେ କଥା ହେବି।
ହଁ, ଆରେ ସେ ଶଳାଟା ନୁଙ୍ଗୁରାଟା, ଜମା କଥା ହବୁନୁ।
ଆଉ କଥା ହେବିନି,
ଶଳା ସାହି ପଡ଼ିଶା ଭାଙ୍ଗୁଛି, ସେ ଶଳାଟା ଥିଲେ କଣ କଥା ହଉଛୁ?
ଆଉ କଥା ହେବିନି ନା।
ଆଉ ଜମା କଥା ହବୁନୁ। ସବୁ ସାମାନ ଆଣିଛୁ?
ହଁ, ତାକୁ ଆଣିଛି।
ସୂତା ଭେଣ୍ଡି, ବେସାଲ, ମୁକୁଟ, କଡ଼ଣ ସବୁ ଆଣିଛି ଭାଇନା।
ହଁ ହଁ ହଁ, ଆଣିଛି।
ଆଲୋ ସେ ପଇଡୁଟା ଆଣିଛ ନା ବାଲିଆ ତତେ ଗତି ପଡେଇକି ଥୋଇଦେଲି।
ବାରିଶ ତ ମାଗିନା କହିଲେ ଆଣିଥାନ୍ତା।
ଆଲୋ ଝିଅ, କାହିଁ ବୁଲୁଛୁ? କାହିଁକି ଆଣିଥାନ୍ତୁ ତ କହିବାକୁ ଲାଗୁନି କାମରେ।
କାହିଁ ତ ମାଗିନା ଡାକିନା ଆଣିଥାନ୍ତା।
ମୋ ମାଇକିନା ଥିଲା ତ ମୋ ମାଇକିନା ମୁଁ କହିଥାନ୍ତି ଧରିକି ଆଇଥାନ୍ତା, ତୁ କାହିଁ ଆଇଛୁ?
ଏ ଭାଇନା, ତମେ ସବୁ ଆଣିଛ ଟି?
ତୋ ମାଗିନା କୁଆଡ଼େ ଯାଇଛି?
ହଁ, ମୁଁ ବାମଣ ପିଲା, ମୁଁ କଣ ଆଣିବି? ହେଇଠି କୁଶ ମୁକୁଟ ଧରିଛି।
ସବୁ ଆଣିଛ?
ହଁ।
ଆଉ ପାଚିରିଟା?
ପାଚିରି ବୋଲେ କହୁଛି ମଙ୍ଗ ଭଙ୍ଗା ମଙ୍ଗ ଭଙ୍ଗାଳିଆ ଡବା ଭଳିଆ, ସେଇଟାକୁ ଆଉ କଣ କରିବି?
ହଁ,
ସେଇଟା କାମ କର, ଆଞ୍ଚଳରେ ଚଳେଇଦେବି ଆଉ।
ହଁ, ହଉ। ମତେ ବାହାର
ଏ ପୁଅ, ପୁଅ ପିଲା କଣ ମୋର ଟିକେ ଧରିବ।
କଣ ଗୋସେଇଁ ସବୁ ହେଲାଣି? ମନ୍ତ୍ର ପାଠ।
ଆରେ ପୁଅ, ଗୋଟେ ଢାଳଟା ଆଣେ।
ଏ ଭାଇନା, ଓ ଢାଲଟା ଦେଖିବ ଟିକେ।
ଆରେ ପୁଅ, ଢାଳଟା ଭଲ ଅଛି ଯେ ତାର କଣ ମଙ୍ଗଳା ଛଟିଆ ହେଇଯାଇଛି ରେ।
ଅଥବା ପୁଅ ବାଡ଼େଇ ଯାଇଥିବ ନାଇଁ କି?
ଆଁ, ହଉ।
କାଇଁ ଗୋସେଇଁ, କଣ ସବୁ କାମ ଆରମ୍ଭ କଲଣି?
ହଁ। ହଁ, ଆରେ ପୁଅ, ଦେଖରେ, ମୁଁ ଗଳେଇ ଦେ।
କଣ ଗଲେଇଦବ?
କୁଶ ମଟୁଆଟା।
ମନ୍ତ୍ର ପାଠ ଆରମ୍ଭ କର।
ହଁ। ହଁ।
ଆରମ୍ଭ କଲ?
ହଁ।
ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷಂ ମଙ୍ଗଳ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ୱରନ୍ଦି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ।
ଏ ଯଥା ଦମୟନ୍ତୀ,
ଯଥା ନଳସ ଯଥା ନଳସ ଦମୟନ୍ତୀ।
ଏ ଯଥା ନଳସିଆ ଆଙ୍କୁଡ଼ି, ଏ ଯଥା ଘୁଷୁରୀ ଘୁଷୁରିଆଣି, ଏ ଯଥା ଗଞ୍ଜାସ୍ୟ ପେଣ୍ଠି, ଏ ଯଥା ପୁରୋହିତସ୍ୟ ହଣ୍ଡୁଳି।
ଏ ଭାଇନା, ଏ କୋଉ କର୍ମ ପାଠରେ ଲେଖା ଅଛି ଏ?
କାଇଁ 64 ପୁରାଣରେ
ସବୁ ସରିଲା?
ହଁ, ସବୁ ସରିଲା।
ଆଉ କୋଉ ବନ୍ଧ
ରହିଥ ରହିଥ, ତାଙ୍କର ବନ୍ଧନ ଅଛି। ଆରେ ପୁଅ, ମାମୁଁ ଶ୍ୱଶୁର ବନା ପ୍ରଧାନ ଖଇଞ୍ଚି ବାରି କଣ ଲେଖା ହେଇଛି ରେ ପୁଅ, ଟିକେ ଦେଖରେ। ଖଇଞ୍ଚି ବାରି ତଳ ପଟଟା। ଆଁ ଆଉ ପୁଅ, ଯୋଗିଆର ପୁଅ, ତତେ କେଡ ବଡ ଚଉଡ଼ା ଜାଗା ମିଳିଗଲା, ଜଣକୁ ମିଳିବା କଥା ଆଉ ଜଣକୁ ମିଳିଗଲା।
ହଁ,
ଆଉ ବଡ ବାପା ଶ୍ୱଶୁର ଗୋପାଳ ପ୍ରଧାନ, ଏ କଣ ଲେଖା ହେଇଛି ରେ ପୁଅ? ଭାଲେରି ପାହାଡର ତଳ ପଟ ପାଇଲିନି ଘରୁ ଫାଳେ।
କାଇଁ ଆଉ ଅଧା କୁଆଡେ ଯିବ?
ଆଉ ଅଧା ଆଉ ମ୍ୟାନେଜର ଅଛନ୍ତି, ଚଳିବନି।
ଆଉ
ଆଁ ଆଉ ଅଜା ଶ୍ୱଶୁର ବିଦେଶୀ ସାହୁ ଗୋଜ ସାହି ଖଣ୍ଡିଆ ଖୋଳାର ଫାଳେ, ଆଉ ଚେପି ଆମ୍ବୁଲ ବସ୍ତାଟେ।
ଆମ୍ବୁଲ କଣ କରିବା ଭାଇନା?
ଆମ୍ବୁଲ କାହିଁ ପଖାଳ ଭାତକୁ ତ ମଣି ମଣି ଖାଇବେ।
ହଁ,
ବଡ ଶଳା ଉଲ୍ଲାସ ପ୍ରଧାନ, ବଡ ଆମ୍ବ ଦିଟା, ଗୋଟା ନଡିଆ ବସ୍ତାଟେ।
ଗୋଟା ନଡ଼ିଆ ବସ୍ତାଟେ।
ହଁ, ସେରା କଣ କରିବେ? କୋଉଠି ଦରକାର ନେଇକି ବାଡେଇବେ। ଆଉ ହଙ୍କା ପାଇପିଟେ,
ଏ ପାଇପ୍ କଣ ହବ ଭାଇନା?
ପାଇପି ସେଇ ହଙ୍କା ପାଇପି ପାଣି ଆଉ ବାହାରିବ କେମିତି? ହଁ, ଯୋଗିଆର ପିଲା ଗାଧେଇବ। ସାନ ଶଳା ରାମ ଦୋରା କୁଚି ସାରୁ ବସ୍ତାଟେ, ପଚା ଟମାଟୋ ବସ୍ତାଟେ, ଜଡ଼ା ତେଲ ଟିଣୁଟେ।
ଏ ଭାଇନା, ତାଙ୍କ ପାଖରେ ଭଲ ଟମାଟୋ ନଥିଲା, ଆଉ ଜଡା ତେଲ କଣ ହବ?
ଓ ନାଇଁ ପରା ପଚା ଟମାଟୋ, ଜଡ଼ା ତେଲ କଣ ଯୋଗିଆର ପିଲା ଜାଣିଥିବ, ଘଷା ଘଷି କରିବ।
ଏ ସରିଲା ସବୁ।
ଆଉ ସାନ ଶଳା ପ୍ରକାଶ ପ୍ରଧାନ, ଖଣ୍ଡିଆ ଟେଲର ମେସିନ ଗୋଟେ, ଆଉ ଇଲେକ୍ଟ୍ରିକ କାମ କରିବାକୁ କେଡ଼ିକି କେଡ଼ିକି ଲମ୍ବା ଲମ୍ବା କଣ ଗେଞ୍ଜୁଆ ମୁଡ଼ି ଯାଉଛନ୍ତି।
ପେଚେ କେଚ ପେଚେ କେଚ।
ହଁ, ପେଚ କଷ। ଏ ପୁଅ, ତତେ ଆଉ ଭୟ ନାହିଁ ରେ। ହଁ, ଆଉ ସନ୍ତୋଷ ସାହୁ ମଝିଆ ସଡୁ କଳା ଘର ନଈରୁ ଫାଳେ।
ଆଉ ଫାଳରେ କୁଆଡେ ଯିବ?
ଆଉ ଫାଳେ କଣ ଖାଲି ସିଏ ଖାଲି ଲଗଉଥିବ। ଆଉ କେଠି ଅଛି ଆଉ ଜଣେ ଟ୍ରାକ୍ଟର ବାଲା ସୁଧାକର ସାହୁ ବଡ ସଡୁ ସୁରାଟରୁ ଫାଳେ, ବୁଲାବୁଲି କରିବାକୁ ଫଟ ଫଟିଆ ଗାଡି ଗୋଟେ।
ହଁ ହଁ, ଏ ଯୋଗିଆର ପିଲା ବୋଉଟାକୁ ଘରେ ବସେଇବ।
ହଁ, ଆଉ ଭୟ ନାହିଁ।
ସରିଲା ତମର?
ହଁ, ସରିଲା।
ଆଉ ତମେ ଉଠ, ଆମେ ଚତୁର୍ଥୀ କର୍ମଟା ସାରିବୁ।
ଏ ପୁଅ, କାହିଁ ଚତୁର୍ଥୀ କର୍ମ ସାରିବାକୁ କଥା ହେଲା? ମୁଁ ଯୋଗିଆ ନେହେର ପିଲାକୁ ଆମ ଘରକୁ ନେଇକି କରିଥାନ୍ତି, ମୁଁ କଣ ଗୋଟେ କହିବି?
ତମେ କିଏ?
ଧର ଧର।
ହାତ ଅଣ୍ଡା ପିଟା ଲୋ। ହଁ, ଏ ଯୋଗିଆର ପିଲା ଲୋ।
ଏ ପୁଅ, ତାକୁ ଦେଇଦେ ରେ। ଆଉ ମୁଁ ସିଆଡେ ଦେଇକି ଦେବି, ଆସ ଖଣ୍ଡିଆ ଖୋଳା।
ନାଇଁ, ଏଟା ଲୁଗୁରା ଭାଇନାଟା କିଏ?
ଆଉ କଣ ଦିଏ ବୋଲି ତମେ କହୁଛ ଦିଏ ବୋଲି ମୁଁ ଆଉ
ଆ ଦକ୍ଷିଣା ମାଗୁଛୁ ନା?
ଦକ୍ଷିଣା ମାଗିବ।
ହଉ, ତାଙ୍କ ଚତୁର୍ଥୀ କର୍ମ କର। ଏତୁ ଅନନ୍ତରେ ରାମ ବିବାର ଚରିତ ଶ୍ରବଣ ଶୁଣତେ ନରେ ହୋଇବେ ପବିତ୍ର। ମିଥିଳା କଟକେ ରାମ ଉତ୍ସବ କରିଲେ, ଏବଂ କଳସରେ ନେତ୍ର ଶିଅଳ ବାନ୍ଧିଲେ। ଗାଇଲେ ମଙ୍ଗଳ ଗୀତ, ଦେଲେ ହୁଳହୁଳି, ଗୀତ ବାଦ୍ୟ ନାଦରେ ଝିଲୁକି ଉଠୁଳି। ଶିର ବସେ ସରୁଣ ହୋଇ ସବବାଡ଼ି, କୁଣ୍ଡେ କନ୍ଦର୍ପ କର୍ପୂର ନୀଳ ଭଳି। ଶ୍ରୀରାମ ସୀତାଙ୍କ ଶିରେ ଢାଳିଲେ କୋକୋଳି, ସୁବାସ ଜଳରେ ଶ୍ରୀଅଙ୍ଗ ପଖାଳି।
ପ୍ରକାଶ ମନ ବିଚାରି ପିଡ଼ିଆ ଲାଗି ମନେ କିଛି ମନୁଷ୍ୟ ଜାଣେ ପ୍ରବାସର ବେଗି।
ଏ ପୁଅ, କାହିଁ ଦକ୍ଷିଣାଟା ଦେଲୁ? ଆଲୋ, ପଛରେ ରହିଯା। ଆଲୋ, ତୋର ମୋର କଣ 2 ଟଙ୍କା?
ଟଙ୍କା ଯୋଗ୍ୟ ଟଙ୍କା ନଥିଲା କି?
ହଁ। ନାଇଁ ଭାଇନା, ତମକୁ
ଭିକ ମାଗି କେତେ ପଇସା ଆଣୁଛୁ, ଆମକୁ ଦଉଛୁ ଟଙ୍କାରେ।
ଆମେ ଦଇଟା ମାଗିନା, ସେଥିପାଇଁ ଆମର 2 ଟଙ୍କା, ତମର କିଛି ନାହିଁ।
ତୋର କିଏ ନାହିଁ, ଆମେ ଟଙ୍କାରେ।
ନାଇଁ।
ଆରେ ପୁଅ, ଯୋଗିଆର ପୁଅ, ଆରେ ପୁଅ, ଖରା ପଡି ପଡି ମୋର ତ ତୁଣ୍ଡ ପାଟି ସବୁ ଶୁଖିଗଲା। ମୋ ପାଣି ପକୁଟାକୁ ପଇସା ନାହିଁ କିରେ?
ଆମେ ଦି ପାଇଁ ଆଣିଛୁ, ଆମକୁ 2 ଟଙ୍କା ଟଙ୍କାରେ ଦେଖ।
ଏ କଣ କହିଦେ ସାଙ୍ଗ ରେଖେଇ ଅଛୁ ଜଗତ ବାବୁକୁ ଡାକି ଆଣିଛୁ, ମତେ ଡାକୁଛୁ, ଏବେ
ଏ ଗୋସାଇଁ, ଗୋସାଇଁ ପୁଅ, ଏ ଗୋସାଇଁ ପୁଅ, ଏ ଘରକୁ ଚାଲ, ଘରକୁ ଚାଲ, ମୁଁ ଏକା ମୁଠା ଦେବି।
ଆରେ ଭାଇନା, କାଇଁ ମୋର କୋଉ ସେକ୍ସନଟା କମ ଅଛି ଯେ ତମକୁ ସିଏ ଆଖି ମାରୁଛି?
ନାଇଁ ପୁଅ, ତୋର ସବୁ ଅଛି ପୁଅ। ଏଇ ଜଗତ ଯାକର ଲୋକ ଏଠି ବସିଛନ୍ତି ପୁଅ, ତାଙ୍କୁ ପଚାରେ ମୋର କଣ ଖରାପ ଅଛି।
ଚାଲ, ଚାଲ।
ଫୁଲ ଭାବରେ ଅଛି।
ହଁ, ତୋର ଭୟରେ ଅଛି।
ରହିଲ, ବ୍ରାହ୍ମଣ ମାଗି।
ଚାଲ।